ଦର୍ଶକ ବନ୍ଧୁ, ନମସ୍କାର। ପ୍ରାୟ 25 ଦିନ ତଳେ ଆମର ଚ୍ୟାନେଲରେ ଗୋଟେ ଭିଡ଼ିଓ ପ୍ରକାଶ ହେଇଥିଲା, ଯେଉଁଟାରେ ଥିଲା ଭାଇରାଲ ଚିଠି ନାମରେ ବିଗ୍ ଅପଡେଟ୍ ଅନ୍ ପ୍ରମୋସନ୍, ପ୍ରଭାବିତ ହେବେ ଅନେକ ଶିକ୍ଷକ। ଏହି ନାଁରେ ଆମେ ଗୋଟେ ଭିଡ଼ିଓ କରିଥିଲୁ। ସେଠାରେ ଆମେ ଉଲ୍ଲେଖ କରିଥିଲୁ ଯେ ଡିଇଇ, ଯେଉଁଟାକି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ ବାହାରିଥିବା ଗୋଟେ ଚିଠି ଏବଂ ସେଟା କାହିଁକି ଭାଇରାଲ ହେବ, ସେ ବିଷୟରେ ଆମେ ପ୍ରଥମ ଥର ଆମ ଚ୍ୟାନେଲରେ ପ୍ରକାଶ କରିଥିଲୁ। ଆମେ ଯେଉଁ ପ୍ରକାର କହିଥିଲୁ, ସେଇ ପ୍ରକାର ସେଇ ଚିଠି ଉପରେ ଆଜି ପର୍ଯ୍ୟନ୍ତ ସେଇ ଚିଠିଟା ଭାଇରାଲ ହେଇକି ଚାଲୁଛି। ସେ ଚିଠିରେ ଯାହା ବିଷୟବସ୍ତୁ ଥିଲା, ତାକୁ ଆମେ ଭାଇରାଲ ହେବ ବୋଲି କହିଥିଲୁ। ସେଇ ପ୍ରକାର ଏକା ଆଜି ପର୍ଯ୍ୟନ୍ତ ସେଇ ଚିଠି ଉପରେ ଅନେକ ଚର୍ଚ୍ଚା ଚାଲୁଛି ଏବଂ ଶିକ୍ଷକ ମହଲରେ ସେଇଟା ବହୁତ ପ୍ରଭାବ ପକାଉଛି। ପୁଣି ଥରେ ସେହି ଚିଠି ଉପରେ ଆଉ ଗୋଟେ ଚିଠି ବାହାରିଛି, ସେଟା ବି ବର୍ତ୍ତମାନ ବହୁତ ଭାଇରାଲ ହେବାକୁ ଯାଉଛି। ସୋ ଏ ସମ୍ପୂର୍ଣ୍ଣ କାହାଣୀ ଉପରେ ଆମେ ଆପଣଙ୍କୁ ଗୋଟିଏ କ୍ଲାରିଫିକେସନ ଦେବାକୁ ଚାହୁଁଛୁ। ଏହି କାହାଣୀଟା ଆରମ୍ଭ ହୋଇଥିଲା ଯେତେବେଳେ କି 6/5/2023ରେ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନରୁ ବାହାରିଥିବା ଏହି ଚିଠିରେ, ଯେଉଁଟାରେ କି clarification regarding promotion of teachers and headmasters ଥିଲା। ସେଇ ପର୍ଯ୍ୟନ୍ତ ଏହି ପ୍ରସଙ୍ଗ ଉପରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ନଜର ନଥିଲା। କିନ୍ତୁ ସେଇ ଚିଠି ବାହାରିଲା ପରେ ସବୁ ଶିକ୍ଷକ ସଂଘ ସେହି ମ୍ୟାଟର ଉପରେ ପଡ଼ିଲେ, ଯେଉଁଟାକି ସେମାନଙ୍କର ମୁଖ୍ୟ ପ୍ରସଙ୍ଗ ସେ ପର୍ଯ୍ୟନ୍ତ ଥିଲା 2800 ଗ୍ରେଡ୍ ପେ ଏବଂ ଛଅଟି ନୋସନାଲ ଇନକ୍ରିମେଣ୍ଟ। ଏଇ ସବୁ ଯାକ ସମସ୍ତ ଶିକ୍ଷକ ସଂଘ ଯାକ ଭୁଲି ଯାଇଛନ୍ତି। ଏ ଚିଠି ବାହାରିଲା ପରେ କେବଳ ଏହି ଚିଠିରେ ଥିବା ପ୍ରମୋସନ ପଛରେ ଧାଉଁଛନ୍ତି। କାହିଁକି ଏହି ପ୍ରକାର ଶିକ୍ଷକ ସଂଘ ଏବଂ ବିଭିନ୍ନ ଶିକ୍ଷକମାନେ ଏହି ଚିଠି ଉପରେ ପଡ଼ିବାର କାରଣ କ'ଣ, କ'ଣ ହେଇଛି, ତାର ବିଷୟ ଆମେ ଏଇ ଭିଡ଼ିଓରେ ଜାଣିବାକୁ ଚେଷ୍ଟା କରିବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ ଚିଠି ବାହାରିଛି, ସେଟା ହେଲା 31/5/2023ର ଲେଟେଷ୍ଟଟା, ଯେଉଁଠାରେ କି କୁହାଯାଇଛି withdrawal of corrigendum number 11665 dated 15/5/2023। ମାନେ ଯେଉଁଟାକି 15/5/2023ରେ ଦେଇଥିବା କରିଜେଣ୍ଡମକୁ ୱିଥଡ୍ରଲ୍ କରିଛନ୍ତି ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍। କ'ଣ ଏ କରିଜେଣ୍ଡମ ଥିଲା, କ'ଣ ୱିଥଡ୍ରଲ୍ କରୁଛନ୍ତି, ସେ ବିଷୟରେ ଆମେ ଜାଣିବା। ଏ କାହାଣୀଟା ଆରମ୍ଭ ହେଉଛି ଯେତେବେଳେ କି ଆପଣଙ୍କର ଏଇ clarification regarding promotion of teachers headmaster ଯେଉଁ ଚିଠି ବାହାରିଥିଲା ଡିଇଇରୁ 6/5/2023ରେ, ଆମେ ଏହି ଭିଡ଼ିଓରେ ସେଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଚର୍ଚ୍ଚା କରିଥିଲୁ। ବର୍ତ୍ତମାନ କିଛି ମାତ୍ରାରେ ଆମେ ତା ଉପରେ ନଜର ପକାଇବା। ଏଠାରେ ମୁଖ୍ୟ ପ୍ରସଙ୍ଗ ଥିଲା ଯେ ପ୍ରମୋସନ କରିବା ପାଇଁ ଶିକ୍ଷକମାନଙ୍କର ପ୍ରାଥମିକ ଶ୍ରେଣୀରେ ସେଠାରେ ଦୁଇ ପ୍ରକାର କଣ୍ଡିସନ ରଖାଯାଇଥିଲା, ଯେଉଁଟାକି teachers appointed prior to 11/2/2011, ତାପରେ teachers appointed post to 11/2/2011। ମାନେ 11/2/2011 ପୂର୍ବରୁ ଯେଉଁମାନେ ଆପଏଣ୍ଟ ହେଇଛନ୍ତି ତାଙ୍କ ପାଇଁ ଅଲଗା ନିୟମ ଏବଂ 11/2/2011 ପରେ ଯେଉଁମାନେ ଆପଏଣ୍ଟ ହେଇଛନ୍ତି ତାଙ୍କ ପାଇଁ ଅଲଗା ନିୟମ କରିକି ଏଠି ବାହାରିଥିଲା, ଯେଟାରେ କି ମୁଖ୍ୟ ପ୍ରସଙ୍ଗ ଥିଲା 11/2/2011 ପରେ ଆପଏଣ୍ଟ ହେଇଛନ୍ତି ସେମାନଙ୍କୁ ଓଟେଟ୍ ଯେହେତୁ କମ୍ପଲସରି, ସେମାନଙ୍କୁ ଓଟେଟ୍ ପାସ୍ ହେବା ନିହାତି ଆବଶ୍ୟକ। ତା ସହିତ ଏଠି ଉଲ୍ଲେଖ କରାଯାଇଥିଲା ଯେ ଯେଉଁମାନେ ପୂର୍ବରୁ +2 କ୍ୟାଟେଗୋରୀ ବା ନନ୍ ଗ୍ରାଜୁଏଟ୍ ଥିଲେ, ସେମାନେ ଯଦି ଗ୍ରାଜୁଏଟ୍ ହେବାକୁ ଚାହୁଁଛନ୍ତି ଏବଂ ହାୟର କ୍ୱାଲିଫିକେସନ ନେଇଛନ୍ତି, ସେମାନଙ୍କୁ ବି ଓଟେଟ୍ ଆବଶ୍ୟକ ଥିଲା। ଏହି ଚିଠିରେ ଏହି ପ୍ରସଙ୍ଗ ଉଠେଇଥିଲେ। ତା ଅନୁସାରେ ଡିଓ ମାନଙ୍କୁ ଚିଠି ହେଇଥିଲା। ତା ଅନୁସାରେ ପ୍ରମୋସନ ପ୍ରୋସେସରେ ବି ପରିବର୍ତ୍ତନ ଆସିଲା। ସବୁ ଜିଲ୍ଲାରେ ଏହି ଉପରେ ପୁନର୍ବାର ପ୍ରମୋସନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ କ୍ଲାରିଫିକେସନ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହାୟର କ୍ୱାଲିଫିକେସନ ଏବଂ ତାଙ୍କ ସର୍ଭିସ ରେକର୍ଡ ଭେରିଫିକେସନ ଚାଲିଲା। କିନ୍ତୁ ଏହି ଚିଠି ବାହାରିଲା ପରେ ଅନେକ ଶିକ୍ଷକ ସଂଘ ଏହା ଆଇନର ବିରୋଧ ବୋଲିକି ଏବଂ ଏଇଟା ଏହି ନିୟମ ଚଳିବ ନାହିଁ ବୋଲିକି ବିଭିନ୍ନ ପ୍ରକାର କାରଣ ଦର୍ଶାଇ ସେମାନେ ମନ୍ତ୍ରୀ ସ୍ତରରେ ଏବଂ ସେକ୍ରେଟାରୀମାନଙ୍କ ସ୍ତରରେ ବିଭିନ୍ନ ଡିପାର୍ଟମେଣ୍ଟ ପାଖରେ ଯାଇକି ସେମାନଙ୍କର ଲେଟର, ବିଭିନ୍ନ ପ୍ରକାର ଦାବିପତ୍ର ଦେଇଥିଲେ ଯେ ଏହି ଲେଟରକୁ କ୍ୟାନସେଲ କରିବା ପାଇଁ, ଯାହାଫଳରେ କି ପୁନର୍ବାର 15/5/2023ରେ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ ଓଡ଼ିଶାରୁ ଆଉ ଗୋଟେ କରିଜେଣ୍ଡମ ବାହାରିଥିଲା, ଯେଉଁଟାକି ଏହି ଚିଠିର ସେଇଟା ହେଉଛି କିଛି ପରିବର୍ତ୍ତନ କରାଯାଇଥିଲା। ଏଠାରେ ଉଲ୍ଲେଖ କରାଯାଇଥିଲା ଯେ the word mentioned in this directorate letter number 10686 dated 6/5/23 para 4। ଏଇଟା ହେଉଛି ସେହି ଲେଟର ଚିଠିଟା, ଯୋଉଟାକି 6/5/23ରେ 10686 ଲେଟର ନମ୍ବରଟା। ଏଠାରେ ପ୍ୟାରା ନମ୍ବର 4, ମାନେ ଏଇଟା ହେଉଛି ପାରାଗ୍ରାଫ ନମ୍ବର 4ରେ ଏହି ବିଷୟରେ ଟିକେ ପରିବର୍ତ୍ତନ କରାଯାଇଥିଲା। ଏଠି କରାଯାଇଛି ଯେ the teachers appointed prior to 11/2/2011 may be read as the teachers appointed against the advertisement published prior to 11/2/2011। ଯୋଉଟା କି ଆପଣଙ୍କୁ ଆପଏଣ୍ଟମେଣ୍ଟଟା 11/2/2011ରୁ ବୋଲିକି ଏଠି ଲେଖା ହେଇଛି ଅରିଜିନାଲ ଲେଟରରେ, ତାକୁ ପରିବର୍ତ୍ତନ କରିକି ନା କୁହାଯାଇଛି ଯେ teachers appointed against the advertisement number 11/2/2011, ମାନେ 11/2/2011 ଆଡଭର୍ଟାଇଜମେଣ୍ଟ ପୂର୍ବରୁ ଯେଉଁମାନେ ପାଇଛନ୍ତି ସେମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ହେବ ବୋଲିକି ଏଠି ସେଟା ଚେଞ୍ଜ କରିଛନ୍ତି। ତା ସହିତ 4Cରେ ଯେଉଁ ପଏଣ୍ଟ ଅଛି, those who acquire higher qualification in service, ଯେଉଁମାନେ କି ସର୍ଭିସରେ ଥାଇକି ହାୟର କ୍ୱାଲିଫିକେସନ କରିଛନ୍ତି ଏବଂ ଗ୍ରାଜୁଏଟ୍ ଟିଚର ହେବାକୁ ଚାହୁଁଛନ୍ତି, ସେମାନଙ୍କୁ ଓଟେଟ୍ 2 ପାସ୍ ହେବାକୁ ବାଧ୍ୟ ବୋଲିକି ଅରିଜିନାଲ ଚିଠିରେ ଥିଲା। କିନ୍ତୁ ତାକୁ ମଡିଫିକେସନ କରିକି ପୁନର୍ବାର ଆଉଥରେ କରିଥିଲେ ଯେ the teacher appointed against the advertisement published prior to 11/2/2011 are exempted from passing Odisha Teacher Eligibility Test 1 and 2। ଏଠି 11/2/2011 ପୂର୍ବରୁ ଯେଉଁମାନେ କି ହାୟର କ୍ୱାଲିଫିକେସନ କରିଛନ୍ତି ସେମାନଙ୍କୁ କୌଣସି ଟେଷ୍ଟ ଆବଶ୍ୟକ ନାହିଁ ଟିଚର ଏଲିଜିବିଲିଟି ଟେଷ୍ଟ ବୋଲିକି ଆଉ ଥରେ ମଡିଫିକେସନ କରିଥିଲେ, ଯାହାଦ୍ୱାରା କି ଶିକ୍ଷକମାନଙ୍କ ଯେଉଁମାନେ ଯାଇଥିଲେ ଏହି ବିଷୟରେ ଚର୍ଚ୍ଚା କରିବା ପାଇଁ ଏବଂ ଏହା ବିଷୟରେ ଆନ୍ଦୋଳନ କରିଥିଲେ, ସେମାନେ ଖୁସି ହେଇଯାଇଥିଲେ। ଯେହେତୁ ଅଧିକାଂଶ ଶିକ୍ଷକମାନେ ଯେଉଁମାନେ କି 11/2/2011 ପରେ ଆଡ଼ଭର୍ଟାଇଜମେଣ୍ଟ ଯାଇଛନ୍ତି, ସେମାନଙ୍କୁ ଓଟେଟ୍ ଆବଶ୍ୟକ ପଡ଼ୁଥିଲେ ବି କିଛି ପ୍ରଭାବ ପଡ଼ିବ ନାହିଁ, କାହିଁକି ନା ସେମାନେ ଅଲରେଡ଼ି ଓଟେଟ୍ ପାସ୍ ହେଲେ ହିଁ ସର୍ଭିସରେ ସେମାନେ ରେଗୁଲାର ହେଇଛନ୍ତି ବା ଆପଏଣ୍ଟମେଣ୍ଟ ପାଇଛନ୍ତି। କଥାଟା ରହୁଛି କେବଳ 11/2/2011 ପୂର୍ବରୁ ଯେଉଁମାନେ ଆପଏଣ୍ଟ, ସେମାନଙ୍କ ପାଇଁ ଏକା ମେନ୍ ପ୍ରୋବ୍ଲେମ୍ ରହୁଛି। ତେଣୁ ସେମାନେ ଯାଇଥିଲେ ବିଭିନ୍ନ ଡିପାର୍ଟମେଣ୍ଟରେ ଏବଂ ମନ୍ତ୍ରୀ ସ୍ତରରେ ପ୍ରେସର ପକେଇକି ଏହି ଚିଠିଟାକୁ ବାହାର କରାଯାଇଥିଲା 15/5/2023ରେ। କିନ୍ତୁ ବର୍ତ୍ତମାନ ଏହି ଚିଠି ଉପରେ ପୁନର୍ବାର ରୋକ ଲଗାଯାଇଛି ନା କାହିଁକି ଲଗାଯାଇଛି, ଆପଣମାନଙ୍କୁ ଆମେ କ୍ଲାରିଫିକେସନ ଦେଉଛୁ। ଦେଖନ୍ତୁ, ଯେଉଁମାନେ ଅଲରେଡ଼ି ପୂର୍ବରୁ ଡିଗ୍ରୀ ପାଇଛନ୍ତି ସେମାନଙ୍କୁ କୌଣସି ଅସୁବିଧା ନାହିଁ, କିନ୍ତୁ ମଝିରେ ଯେଉଁମାନେ ହାୟର କ୍ୱାଲିଫିକେସନ କରିଛନ୍ତି, +2 କ୍ୟାଟେଗୋରୀରେ ସେମାନେ ଅଲରେଡ଼ି ପ୍ରମୋସନ ପାଇଅଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 2019ର କ୍ୟାଡର ରୁଲ୍ ବାହାରିଲା, ସେତେବେଳେ ସେମାନେ ପୁନର୍ବାର ଡିଗ୍ରୀକୁ ଆଡ୍ କରିକି ପୁନର୍ବାର ଏହି ଗ୍ରୁପରୁ ଆସିବା ଦ୍ୱାରା ଅନେକ ଅରିଜିନାଲ ଗ୍ରାଜୁଏଟ୍ ଶିକ୍ଷକମାନେ ବ୍ୟାକ୍ ହେଇଯାଇଛନ୍ତି। ଏମାନେ ବହୁ ଜାଗାରେ ଲେଭେଲ 4 ଏବଂ ଲେଭେଲ 3 ପ୍ରମୋସନ ଲିଷ୍ଟରେ ଅଛନ୍ତି ଏବଂ ପାଇଛନ୍ତି, କରୁଛନ୍ତି। ସେମାନଙ୍କ ଉପରେ ବହୁତ ପ୍ରଭାବ ପକାଇଲା। ତେଣୁ ସେମାନେ ଧାଇଁଥିଲେ ଏହି ଚିଠି ଆଣିବା ପାଇଁ, ସକ୍ସେସ୍ ବି ହେଇଥିଲେ, ଏହି ଚିଠି ବାହାର କରିଥିଲେ। କିନ୍ତୁ ଯେଉଁମାନେ ପୂର୍ବରୁ ଗ୍ରାଜୁଏଟ୍ ଅଛନ୍ତି, ଯେଉଁମାନେ ପାଇବାର ସମ୍ଭାବନା ଥିଲା, ସେମାନଙ୍କ ଉପରେ ପ୍ରଭାବ ପଡ଼ିଲା। ସେମାନେ ବି ତାଙ୍କର ନ୍ୟାଯ୍ୟ ଦାବିକୁ ଉପସ୍ଥାପନ କରିବା ପାଇଁ ଚେଷ୍ଟା କରିଥିଲେ। ସେମାନଙ୍କ ଭିତରେ କିଛି ଶିକ୍ଷକ ଆଇନର ଆଶ୍ରୟ ବି ନେଇଥିଲେ। ଆମେ ଆପଣଙ୍କୁ ଦେଖାଉଛୁ ଗୋଟେ କୋର୍ଟରେ କେସ୍ ବି ଚାଲୁଛି ଏହି ମ୍ୟାଟର ଉପରେ, ଯୋଉଟା ଆପଣମାନେ ଦେଖିପାରିବେ। In the High Court of Odisha କଟକରେ WPC number 17439 of 2023, ଜଣେ ପିଟିସନର, ଯୋଉଠି ଶିକ୍ଷକ, ଏ ବିଷୟରେ ହାଇକୋର୍ଟରେ କେସ୍ ପକାଇଛନ୍ତି ଯେ ସେମାନଙ୍କୁ ବହୁତ ଅନ୍ୟାୟ ହେଉଛି ପ୍ରମୋସନ ପ୍ରୋସେସରେ। ତେଣୁ ସେମାନେ ସେମାନଙ୍କର ଗ୍ରିଭେନ୍ସକୁ ପ୍ରେଜେଣ୍ଟ କରିବା ପାଇଁ ଚାହୁଁଛନ୍ତି ଡାଇରେକ୍ଟରେଟ୍ ଏଲିମେଣ୍ଟାରୀ ଏଜୁକେସନକୁ। ତେଣୁ ସେ ବିଷୟରେ କୋର୍ଟ ବି ଡାଇରେକ୍ସନ ଦେଇଛନ୍ତି ଯେ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନକୁ ଏହି ବିଷୟରେ କ୍ଲାରିଫିକେସନ ଦେବା ପାଇଁ। ତେଣୁ ଏହି ମ୍ୟାଟର କୋର୍ଟ ପର୍ଯ୍ୟନ୍ତ ଯେହେତୁ ପହଞ୍ଚିଲା, ପୁନର୍ବାର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ ରୁ ପୁନର୍ବାର କ୍ଲାରିଫିକେସନ ଆଇଲା ଯେ କୌଣସି କରିଜେଣ୍ଡମ ଯୋଉଟା ବାହାର କରାଯାଇଥିଲା, ସେଇ କରିଜେଣ୍ଡମକୁ ପୁନର୍ବାର ସେମାନେ ବ୍ୟାକ୍ ନେଇଛନ୍ତି ବା ୱିଥଡ୍ରା କରିଦେଇଛନ୍ତି। ତାର ଅର୍ଥ ହେଉଛି ଯୋଉ ଅରିଜିନାଲ ଲେଟର ଥିଲା, ଯୋଉଟାକି 6/5/2023ର ଡିଇଇର ଯେଉଁ ଚିଠିଟା ଥିଲା, ସେଟାର ଯେଉଁ ନିୟମ ଯାକ ଅଛି, ସେଇ ନିୟମ ଯାକ କାୟମ ରହିବ, ସେ ଯାକ କୌଣସି ପରିବର୍ତ୍ତନ ହେବ ନାହିଁ। ସେଇଟା ହେଉଛି ଏଇ କରିଜେଣ୍ଡମର ବ୍ୟାକ୍ ନେବାର ଅର୍ଥ ବା ସେମାନେ ସେଟାକୁ ୱିଥଡ୍ର କରିବାର ଅର୍ଥ ହେଉଛି। ଏହି ପ୍ରସଙ୍ଗ ଏହି ପର୍ଯ୍ୟନ୍ତ ଚାଲି ରହୁଛି। ଆଗକୁ ବି ଏହି ପ୍ରସଙ୍ଗ ଉପରେ ଅନେକ ଚର୍ଚ୍ଚା ହେବାର ଏବଂ ଆନ୍ଦୋଳନ ହେବାର ବି ସମ୍ଭାବନା ଅଛି। କିନ୍ତୁ ଅସଲ କଥାଟା ପ୍ରାଥମିକ ଶିକ୍ଷକମାନେ ଭୁଲିଗଲେ, ଯେଉଁଟାକି ସେମାନଙ୍କର 2800 ଗ୍ରେଡ୍ ପେ ଏବଂ 6 ବର୍ଷର ନ୍ୟାସନାଲ ଇନକ୍ରିମେଣ୍ଟ, ଯେଉଁଟାକି ସମସ୍ତ ଶିକ୍ଷକମାନଙ୍କ ପାଇଁ ବହୁତ ଆବଶ୍ୟକ ଥିଲା ଏବଂ ବହୁ ଶିକ୍ଷକ ଉପକୃତ ବି ହେଇଥାନ୍ତେ। କିନ୍ତୁ ଏଇ ଯେଉଁ ମ୍ୟାଟରଟା, ପ୍ରମୋସନ ମ୍ୟାଟରଟା ବହୁତ ଅଳ୍ପ ସଂଖ୍ୟକ ଶିକ୍ଷକମାନଙ୍କ ହିଁ ବେନିଫିଟ୍ ପାଇବେ, ଯେଉଁଟାରେ ବି ବଡ଼ ବେନିଫିଟ୍ ବି କିଛି ନୁହେଁ, କେବଳ ସେମାନଙ୍କର ପ୍ରମୋସନରେ କିଛିଟା ପରିବର୍ତ୍ତନ ହେବ। ଅଲରେଡ଼ି ସେମାନଙ୍କର ଯଦି ସାଲାରୀ ଆକାରରେ ଯଦି ଦେଖିବା, ଏହି ସିନିୟର ଶିକ୍ଷକମାନେ ଅଲରେଡ଼ି ଏହି ପ୍ରମୋସନ ଠାରୁ ଅଧିକା ଦରମା ପାଉଥିବେ, କିନ୍ତୁ ସେମାନେ ଏହି ପ୍ରମୋସନକୁ ମାତ୍ରକ ଛାଡ଼ୁନାହାନ୍ତି। ସେଇ ଉପରେ ସବୁ ଶିକ୍ଷକ ସଂଘ ପଡ଼ୁଛନ୍ତି। ତେଣୁ ଦେଖିବା ଆମେ ଆଗକୁ କ'ଣ ହେବାକୁ ଯାଉଛି ଏହି ଚିଠି ଉପରେ। ବର୍ତ୍ତମାନକୁ ଯାହା ଯାହା ପରିସ୍ଥିତି ଘଟିଥିଲା, ତାକୁ ଆମେ ଆପଣଙ୍କୁ ପ୍ରେଜେଣ୍ଟ କରିବା ପାଇଁ ଚେଷ୍ଟା କଲୁ। ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣମାନେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। କୌଣସି ଆପଣଙ୍କର କମେଣ୍ଟସ୍ ଥିଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ସେକ୍ସନରେ ଜଣାଇବେ ଆମେ ଆଶା କରୁଛୁ। ଧନ୍ୟବାଦ ଦର୍ଶକ ବନ୍ଧୁ।